ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଖାରୁ ଫୁଲରେ ଆଳୁ ମସଲା ଦେଇକି ଗୋଟେ ପିଠଉ ଦିଆ ଭଜା ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ତ ନର୍ମାଲି କଖାରୁ ଫୁଲର ପିଠଉ ଘରେ ବନାଉଥିବେ, ବଟ୍ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବହୁତ ହି ପସନ୍ଦ କରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଆଳୁ ମସଲା ବନେଇ ନେବା। ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ ଜିରା ଦେଇକି ଜିରାକୁ ଭଲସେ ଫୁଟିବା ପାଇଁ ଦେବା। ଆଉ ଜିରା ଭଲସେ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ଦେଇଦେଉଛି। ଆଉ ପିଆଜର କଲର୍ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜ ଏଇଠି ଆମର ଭଲସେ ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁ ଟିକେ ମିକ୍ସ କରି ନେଉଛି। ତ ଏସବୁ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଏବେ ଏଥିରେ ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାକୁ ଭଲସେ ମ୍ୟାସ୍ କରିକି ଦେଇଦେବା ଆଉ ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିନେବା। ତ ସବୁ ଜିନିଷ ଭଲସେ ମିକ୍ସ ହେଇଗଲା ପରେ ଏଠି ଆମର ଆଳୁର ମସଲା ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଏଠି ମୁଁ କିଛି କଖାରୁ ଫୁଲକୁ ବାଛିକି ତାକୁ ଭଲସେ ଧୋଇ ନେଇଛି। ଆଉ ଏଠି ଦେଖିପାରୁଥିବେ ମୁଁ କଖାରୁ ଫୁଲକୁ କେଉଁ ଭଳିଆ ବାଛିଛି। ତ ମୁଁ ଗୋଟେ ଆପଣଙ୍କୁ ଏଠି ବାଛିକି ଦେଖାଇ ଦେଉଛି, ତ ଆପଣ କେମିତି କଖାରୁ ଫୁଲକୁ ବାଛିବେ। ତ ଦେଖନ୍ତୁ, ଏଇଭଳିଆ କଖାରୁ ଫୁଲକୁ ଆପଣ ବାଛିବେ। ଆଉ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିପାରୁଥିବେ ମୁଁ କେଉଁ ଜିନିଷ ଗୁଡ଼ା ବାହାର କରୁଛି ଆଉ କେଉଁଟା ଏଇଠି ରଖୁଛି। ତ ଏଇଟା ମଧ୍ୟ ବାହାର କରିନେବା ଆଉ କଖାରୁ ଫୁଲକୁ ଏମିତି ଖୋଲିକି ଟିକେ ଚେକ୍ କରିନେବା, ଭିତରେ ପୋକ ଅଛନ୍ତି କି କ'ଣ। ଆଉ ଏମିତି ବାଛି ସାରିଲା ପରେ ତାକୁ ଭଲସେ ଧୋଇ ନେବେ। ତ ୟାକୁ ସାଇଡ଼୍ କରିନେବା। ଆଉ ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଭଲସେ ଧୋଇକି ତାକୁ 3-4 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ଆମେ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଏଥିରେ ମୁଁ 4ରୁ 5 କୁଲା ରସୁଣ, ଗୋଟେ ଛୋଟ ଖଣ୍ଡ ଏଠି ନେଇଛି ପିଆଜ ଆଉ ଦୁଇଟା କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦା ଦେଇଦେଉଛି। ଆଉ ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ଚାଉଳ ନେଉଥିବେ ସେ ଅନୁସାରେ ଦେବେ। ଆଉ ଗୋଟେ ବଡ଼ ଚାମଚ ଏଠି ମୁଁ ବେସନ ଦେଉଛି। ଆଉ ଅଳ୍ପ କିଛି ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଆପଣଙ୍କୁ ଗ୍ରାଇଣ୍ଡ କରିବା ପାଇଁ ଯେତିକି ପାଣି ଦରକାର ହେଉଛି, ଆପଣ ଏଥିରେ ଆଡ଼୍ କରିବେ। ତ ଏଇଟା ପୁରା ଏଇଠି ଚିକଣ ହେଇକି ଗ୍ରାଇଣ୍ଡ ହେଇଗଲା ପରେ ମୁଁ ଗୋଟେ ମିକ୍ସିଂ ବାଉଲରେ ଦେଇଦେଉଛି। ଆଉ କିଛି ପାଣି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ସେଥିରେ ଆମେ ଆଡ଼୍ କରିନେବା। ତ ଏଠି ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେତିକିରେ ଅଛି। ଆଠୁ ଆଉ ବେଶୀ ମୋଟା କି ବେଶୀ ପତଳା କରିବେନି। ଆକୁ ଏବେ ଆମେ ସାଇଡ଼୍ କରିନେବା। ତ ଯେଉଁ କଖାରୁ ଫୁଲକୁ ବାଛିକି ଧୋଇକି ରଖିଥିଲେ, ତ ସେଥିରୁ ଏମିତି ଗୋଟେ ନେଇଯିବା ଆଉ ତାକୁ ଏମିତି ଖୋଲିଦେବେ। ତାପରେ ଦେଖନ୍ତୁ, ଯେଉଁ ଆଳୁ ମସଲା ବନେଇକି ରଖିଥିଲେ ସେଥିରୁ ଗୋଟେ ଚାମଚ ଆମେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେଇଦେବା। ତ କଖାରୁ ଫୁଲର ଗୋଟେ ସାଇଡ଼୍ରେ ଏମିତି ଦେବେ। ତ ଏମିତି ଗୋଟେ ସାଇଡ଼୍ରେ ମସଲା ଏମିତି ଦେଇସାରିଲା ପରେ ତାକୁ ଦେଖନ୍ତୁ ଏମିତି ବନ୍ଦ କରିକି ପ୍ରେସ୍ କରିନେବେ। ତ ଏଇଭଳିଆ ଆପଣ ସବୁ କଖାରୁ ଫୁଲରେ ଆଳୁର ମସଲା ସବୁକୁ ଦେଇଦେବେ। ତ ଏଇଠି ମୁଁ ଆଉ ଗୋଟେ ଫୁଲ ମଧ୍ୟ ନେଇ ଆସିଛି। ତ ଏଇଭଳିଆ ଆପଣ ସବୁକୁ ବନେଇ ନେବେ। ତ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ କଖାରୁ ଫୁଲରେ ଆଳୁର ମସଲାକୁ ଦେଇଦେଇଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ସୋରିଷ ତେଲ ଦେଇଦେଉଛି ଗୋଟେ ବଡ଼ ଚାମଚ। ଆଉ ତେଲ ଭଲସେ ଗରମ ହେଲା ପରେ ଆମେ କଖାରୁ ଫୁଲକୁ ଏମିତି ବ୍ୟାଟରରେ ଡିପ୍ କରିବା ଆଉ ତାକୁ କେୟାରଫୁଲି ଫ୍ରାଏ ପ୍ୟାନ୍ରେ ଦେଇଦେବା। ତ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଥିବେ ଆଉ ସବୁ କଖାରୁ ଫୁଲ ଗୁଡ଼ିକୁ ଏମିତି ବ୍ୟାଟରରେ ଡିପ୍ କରିକି ଆପଣ ପ୍ୟାନ୍ରେ ଦେଇଦେବେ। ତ ଏଇଠି କିଛି ସମୟ ଗୋଟେ ପଟ ସାଇଡ଼୍ କୁକ୍ ହେଇଗଲା ପରେ ତାକୁ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା ଆଉ ଦୁଇ ପଟ ସାଇଡ଼୍ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ଆକୁ ଆମେ କୁକ୍ କରିବା। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କୁକ୍ କରିବେ। ତ ଏହାର ସାଇଡ଼୍ରେ ମୁଁ ଆଉ କିଛି ସୋରିଷ ତେଲ ଦେଇଦେଉଛି। ଆଉ ଏଠି ଦେଖିପାରୁଥିବେ ଆପଣ, ଦୁଇ ପଟ ସାଇଡ଼୍ରୁ ଭଲସେ କଲର୍ ଆସିଗଲାଣି ଆଉ ଏଇଟା ଆମର ଭଲସେ କୁକ୍ ମଧ୍ୟ ହେଇଗଲାଣି।
ତ ୟାକୁ ଏବେ ଆମେ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ କଖାରୁ ଫୁଲ ଗୁଡ଼ିକୁ ଫ୍ରାଏ କରିକି ରେଡ଼ି କରିନେବା। ତ ୟାକୁ ଗରମା ଗରମ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ୟାକୁ ଏମିତି ଖାଲି ଖାଇପାରିବେ, ନହେଲେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ମଧ୍ୟ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ମସଲା ଦିଆ କଖାରୁ ଫୁଲର ପିଠଉ ଭଜାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.